ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଅଣ୍ଡାଳସିଂହ ମେଳନ ପଡ଼ିଆରେ ପହଞ୍ଚିଗଲା। ଆଉ ଏଠିକାର ଭିଜୁଆଲ୍ ଦେଖିବା କେମିତି କ'ଣ ଅଛି। ଆଉ ସେମ୍ ଡେଟ୍, ସେମ୍ ପଞ୍ଚୁଦୋଳ ମେଳନ। ପ୍ରଭୁ ଇନ୍ଦ୍ରସର ଆସିକି ଏଠି ଦିନରେ ଭୋଗ ଖାଉଥିଲେ। ଦିନରେ ଭୋଗ ଖାଇକି ଏଠି ଫାଷ୍ଟ ତାଙ୍କ ଆସନ ଗ୍ରହଣ କରି ତାପରେ ସେ ପଞ୍ଚୁଦୋଳ ମେଳନ ଯେଉଁଟାକି ଜଙ୍କିଆ ସେଠିକି ଗଲେ। ତ ଏଠିକାର ଭିଜୁଆଲ୍ ଦେଖିବା ଅଣ୍ଡାଳସିଂହରେ କେମିତି କ'ଣ ଅଛି ଆଉ ପଞ୍ଚୁଦୋଳ କେମିତି ଗୋଳା ହେଉଛି। ତ ଫ୍ରେଣ୍ଡସ୍, ରାତି ଆସିକି 12ଟା ହେଇଗଲା। 12ଟାରେ ଇଏ ଭିଜୁଆଲ୍ ଅଣ୍ଡାଳସିଂହ ମେଳନ ପଡ଼ିଆରେ, ଠିକ୍ ଅଛି। ତ ଏଠିକାର ଭିଜୁଆଲ୍ ବି ଜାଣିପାରୁଥିବେ, ଗାଡ଼ି ସବୁ ତଳେ ପାର୍କିଂ କରିଦେଇଛନ୍ତି। ଏସବୁ ବିକା ଚାଲିଛି। ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି, ଯେହେତୁ 12ଟା ଆସିକି ବାଜିଗଲାଣି ଟାଇମ୍। ଆଇଛ ଟିକେ ବୁଲିବାକୁ। ଚାଲନ୍ତୁ, ସବୁ ଠାକୁରଙ୍କର ସିଂହାସନ ଦେଖିବା। ପଡ଼ିଆ ବହୁତ ବଡ଼ ପଡ଼ିଆ ଅଛି, ଠିକ୍ ଅଛି। ଏଠିକାର ଭିଜୁଆଲ୍ ଆପଣଙ୍କୁ ସବୁ କିଛି ଦେଖେଇବି, ବଟ୍ ଫାଷ୍ଟ ଠାକୁରଙ୍କଠୁ ହିଁ ଆରମ୍ଭ କରୁଛି। ତ ପୁରା ସାଇଡ଼୍ରେ ଠାକୁରଙ୍କର ସିଂହାସନ ସବୁ, ଠାକୁର କେଉଁଠି କେଉଁଠି ସବୁ। ଭଗବତ ବାସୁଦେବ। ଇଏ ହେଲା ସୁକଳ ଭଗବତ ବାସୁଦେବ। ଇଏ ବି ସୁକଳ ଭଗବତ ବାସୁଦେବ, ଭଗବତ ବାସୁଦେବ। ନାଗଣର ସବୁ ଭଗବତ। ଇଏ ହେଲା ମାଢ଼ିପୁର ଭଗବତ ବାସୁଦେବ। ଇଏ ହେଲା ନରଣପୁର ଭଗବତ ବାସୁଦେବ। ଇଏ ହେଲା ଅଣ୍ଡାଳସିଂହ ଭଗବତ ବାସୁଦେବ, ଠିକ୍ ଅଛି। ବାକି ରହିଲା ଆଉ କିଛି ଭିଜୁଆଲ, ଗୋଟେ ମିନିଟ୍। ତ ଠାକୁରଙ୍କର ସରିଲା ପରେ ତାପରେ ଆପଣଙ୍କର ଏଠିକାର ପୁରା ଭିଜୁଆଲ ଦେଖେଇବି, ଠିକ୍ ଅଛି। ତାପରେ ପୁରା ଯାତ୍ରା ପାର୍ଟି ସେଟଅପ୍ରେ ବି ଦେଖେଇବି। ଏଠି ହେଲା ବେଦରପଡ଼ା ବୃନ୍ଦାବନ କନ୍ଦର। ଏଠି ଆସିଗଲା ମୂଳ ବସନ୍ତ ପ୍ରଭୁ। ଏଠି ହେଲା ବାଁବଡ଼ା ବାବା ବୃନ୍ଦାବନଙ୍କର। ତ ଭାଇ, ଏଇଟା ହେଲା ଆଳତି ପ୍ରଭୁଙ୍କର ଲାଗିଛି, ଠିକ୍ ଅଛି। ମହାଦୀପ ପ୍ରଭୁଙ୍କର ଲାଗିଛି। ତ ଏଠି ଆପଣଙ୍କୁ ଅଣ୍ଡାଳସିଂହ ମେଳନରେ ପୁରା ମିଳିଯିବ ଖେଳନା ସାମଗ୍ରୀ ଆଉ ବେଲୁନ ଫେଲୁନ ସବୁ ମିଳିଯିବ। ଏଠି ପଡ଼ି ସବୁ ଖେଳନା।
କାକର ପଡ଼ିକି ପୁରା ଓଦା ହେଇଗଲାଣି, ଠିକ୍ ଅଛି। ଗାଡ଼ି ଫାଡ଼ି ସବୁ ମିଳିଯିବ। ଚାଲନ୍ତୁ, ବାକି ସାଇଡ଼୍ରେ କ'ଣ କ'ଣ ଷ୍ଟଲ୍ ପଡ଼ି ସବୁ ଦେଖିଯିବା। ଏଇ ଫ୍ରଣ୍ଟରେ କେବଳ ପଡ଼ିଛି, ବ୍ୟାକ୍ ସାଇଡ଼୍ରେ ବେଶୀ ପଡ଼ିନି, କାହିଁକିନା ଏଠି ଏତେ ଲୋକମାନଙ୍କର ଭିଡ଼ ନାହିଁ, କମ୍ ମାତ୍ରାରେ ଅଛି। ଯିଏକି ଜଙ୍କିଆ ଯେଉଁଟା ପଞ୍ଚୁଦୋଳ ମେଳନ, ବାପ ବାପ ବେଟା ବେଟା होता है, बाप बाप होता है, ସେଇଭଳିଆ କଥା। ସେଠି ବାବା ଇନ୍ଦ୍ରସର ଯାଉଛନ୍ତି ଆଉ ସେଠିକି 50 ଖଣ୍ଡ ଗାଁର ଲୋକମାନେ ଯାଉଛନ୍ତି। ସବୁ ଷ୍ଟଲ୍ ଦେଖିଲି, ଚାଉମିନ ଚାଉମିନ, ଆଉ ଏଇଟା ସବୁ କସ୍ମେଟିକ୍ ପଡ଼ିଛି, କସ୍ମେଟିକ୍। ମକା, ତରଭୁଜ, ଖେଳନା। ତ ଏଇଟା ହେଲା ଚାଉମିନ, ନୁଡଲ୍ସ आपको ମିଳିଯିବ ସବୁ କାଟି। ତ ଏଠି ମଟର ସୁପ୍ ମିଳିଯିବ ଆପଣଙ୍କୁ, ବାଦାମ ମଟର ସୁପ୍। ଏଟା ଚାଟ୍ ଚାଉମିନ ଷ୍ଟଲ୍। ଭିଡ଼ ଏତେ ନାହିଁ ପବ୍ଲିକଙ୍କର। ତ ବାକି ହେଲା ପଡ଼ିଆ, ଏପଟ ସାଇଡ଼୍ରେ ପୁରା ଖାଲି ଅଛି, ଠିକ୍ ଅଛି। ଆଉ ଆପଣଙ୍କ ଏଠି ଗୋଟେ ଷ୍ଟେଜ୍ ବି ଚାଲିଛି ଆଉ।
ନଡ଼ିଆ ତେଲ। ଖାଲି କିଛି ବ୍ୟସ୍ତ ହୁଅନି, ଖାଲି ଚୁପଚାପ ବସିଥାଅ। ଆଜିକାଲି ଟୋକା କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ଆଜିକାଲି ଟୋକା କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇଲେ ତକିଆ ଜାବୁଡ଼ି ଶୁଅନ୍ତି।
ମତେ ଯାହା ଲାଗୁଛି, ମୋ ଭାଇମାନଙ୍କୁ ତକିଆଟା ବୋଧେ ତମେ ନେଇକିନା ଦେଇଥିଲ।
ମୁଁ ଦେଇଥିଲି ନା ତାଙ୍କ ସ୍ତ୍ରୀ ଦେଇଥିଲେ?
ତାଙ୍କ ସ୍ତ୍ରୀ ଦେଇଥିଲେ?
ହଁ।
ଭାଇ, ତମ ମାନଙ୍କର ସ୍ତ୍ରୀ ଅଛି ନାହିଁ? ବଡ ଦୁଃଖରେ ଅଛ। ସ୍ତ୍ରୀଟିଏ ନବ କି? କହିବ ଯଦି ଗୋଟେ ରାତି ପାଇଁ ଗିଫ୍ଟରେ ଦେଇଦେବି।
ତମ ପାଖରେ ଅଛି?
ଅଛି ମାନେ କଣ କହିଲ, ମୋ ଭାଇ ମାନେ ତକିଆ ଜାବୁଡି ଶୁଅନ୍ତି, ତମେ ଦେଖିଥିଲ?
ହଁ।
କୋଉଠି କଣ ଝରକା ଫାଙ୍କାରେ ଯାଇକିନା ଦେଖିଥିଲ କି?
ମୁଁ ଆଜି ଯାଇ ଦେଖୁଥିଲି ଏଇ ଝରକା ପାଖରେ।
ତମ ନଜର ଖରାପ, ବୁଝିପାରିଲ ନା? ମୋ ଭାଇ ମାନେ ତକିଆ ଜାବୁଡି ଶୁଅନ୍ତି, ତାକୁ ଯାଇକି ଦେଖୁଛ?
ହଁ।
ଅନିଲ, ମୁଁ ଯେତେବେଳେ ଯାଇକିନା ଦେଖୁଛି, ମୋ ଭାଇ ମାନେ ବିଲକୁଲ ତକିଆ ଜାବୁଡି ଆଉ ଶୋଉନାହାନ୍ତି।
ଆଉ କଣଟା ଧରିକି ଶୋଉଛନ୍ତି?
କଣଟା ଧରି ଶୋଉଛନ୍ତି ଜାଣିବା ପାଇଁ ଚାହୁଁଛ? କହିବି? ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡିଆ ପଡି ହୁଅନ୍ତି।
ଆଚ୍ଛା।
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡିଆ ପଡି ହୁଅନ୍ତି। ମୋ ଭାଇମାନେ ରାତି ଅଧାରେ ଉପାୟ ନ ପାଇଲେ ଖାଲି ମୋବାଇଲ ଦେଖି ଦେଖିକିନା ଶୁଅନ୍ତି।
ଏବେ ସିନା ମୋବାଇଲ ହେଇଗଲା, ଆଗରୁ କଣଟା ଧରିକି ଶୋଉଥିଲ? ତକିଆ ବେଳେ ଧରିକି ଶୋଉଥିଲ ନା ନାଇଁ?
ଅନିଲ।
ଧରିକି ଶୋଉଥିଲ ନା ନାଇଁ?
ନାଇଁ, 2G ସେଟ୍ରେ ଆଗେ ଯେତେବେଳେ 2G ଯୁଗ ଥିଲା, ସେତେବେଳେ କଣ ଇଣ୍ଟରନେଟ ଚାଲିନଥିଲା?
ଆଉ?
ତମେ ବୋଧେ ମୋବାଇଲ ୟୁଜ କରିନଥିଲ। ସେତେବେଳେ ମୋବାଇଲ ଆଗରେ ହାତୀକିଆ ଲମ୍ବାଳିଆ ବାହାରୁଥିଲା, ନୁହଁ କେତେ ଦେଖିନାହାନ୍ତି ବୋଧେ।
ଏ ତମ ଭାଇମାନଙ୍କ କଥା ଛାଡ। ଆଚ୍ଛା, ତମେ ରାତିରେ କଣଟା ଦେଖି ଶୋଉଛ?
ମୁଁ ବି ସମୟ ପାଇଲେ ମଝିରେ ମଝିରେ ଦେଖିଦିଏ।
ମାନେ କୁନୁ କୁନୁ ହଉଛି ଖାଲି। ମୁଁ ରାତିରେ ମୋବାଇଲ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ ଟୋକାକୁ ଦେଖିଲେ ଲାଗୁଛି ଚାରି ଛଅଟା ଛୁଆର ବୋପା।
ଛି, କି କଥା ଏଗୁଡାକ! ଲୁଚା ମାନେ ମଞ୍ଚକୁ ଡାକିକି ତମେ ତ ଏମିତି କିନା ବେଜିତ କରୁଛ।
ମୁଁ ତମକୁ ଡାକିଛି ନା ମୋ ପଛରେ ତମେ ଚୁମ୍ବକ ଭଳିଆ ଲାଗିଗଲ?
ଚମ୍ବକ ନା ଫେବିକ୍ୱିକ ଅଠା ଭଳିଆ ଲାଗିଯାଇଥିବି ମୁଁ। ଚାରି ଛଅଟା ଜୋର ବୋପା ଭଳି ଦେଖାଯାଉଛି। କିଏ କହିବ ପଚାରେ?
କିଏ?
ଏଠି ଭଲ ଅଛି, ଆଉ ଯଦି ଭଲ ଅଛି ତାହେଲେ ମ୍ୟାଡାମ, ନଜର ପକେଇ କହିଲେ ଏଟା କଳି ଯୁଗ ନା ସତ୍ୟ ଯୁଗ?
ମାତୃଶକ୍ତି ଗଣନାଟ୍ୟ ଆସିଛି ଅଣ୍ଡାଳସିଂହି, ଅଣ୍ଡାଳସିଂହି।
କଳି ଯୁଗଟି ମ୍ୟାଡାମ, ବିଶ୍ୱାସ କର, ଦେଖିବ ଏଇ କଳି ଯୁଗରେ ଦେଖିବ ପଣସ ଗଛରେ କଖାରୁ, କଖାରୁ ଉପରେ ଆଉ।
ମାତୃଶକ୍ତି ଗଣନାଟ୍ୟ।
ନାଇଁ।
ଏଇ କଳି ଯୁଗରେ ଦେଖିବ ପଣସ ଗଛରେ କଖାରୁ, କଖାରୁ ଉପରେ ଆଉ। ମ୍ୟାଡାମ, ମୁଁ ଯୋଉ ଚାରି ଛଅଟା ଛୁଆର ବୋପା, ତମେ ବାପା ବୋଉ।
କେତେ କ୍ରେଜ୍ ଦେଖିପାରୁଥିବେ। ଠିକ୍ ଅଛି, ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି।
ବୋଉ ହବନି।
ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି।
ଜେଜେମା, ଜେଜେମା, ଆଣ୍ଟି।
ଶକ୍ତି ଠିକ୍ ଅଛି, ତ ମ୍ୟୁଜିକ୍ ସେଟଅପ୍।
ତମେ ଯଦି କିଛି ନହବ, ତାହେଲେ ମୋ ଛୁଆର ବାପା ହେଲି କେମିତି?
ହେଲା କେମିତି?
ଏଇ ଟୋକେଲଟା ସେଦିନ ମତେ ଚାନ୍ସ ଦେଇଥିଲା ବୋଲି ମୁଁ ଆଜି ଚାରି ଛଅଟା ଛୁଆର ବୋପା।
କୋଉଥରେ ତମକୁ ଚାନ୍ସ ଦବାକୁ?
ଷଣ୍ଢ ଦେଖିଛ?
ହଁ, ଦେଖିଛି।
ଲମ୍ବା ଲମ୍ବା ଶିଙ୍ଗ ଦେଖିଛ? ଷଣ୍ଢ କେତେବେଳେ ଚାନ୍ସ ଖୋଜେନି। ଆମେ ହଉଛୁ ସେଇ ଏଇ ଗାଁର ସବୁ କାଳିଆ କାଳିଆ ଷଣ୍ଢ, ଆଉ ଆମର ସବୁ ବଡ ବଡ
କଣ?
ମୁଣ୍ଡ। ଆଉ କଣ? ଅନେଇଲ, ମୁଁ ଚାରିଛଅଟା ଛୁଆର ବୋପା ଭଳି ଦେଖାଯାଉଛି। ମୁଁ ନନସେନ୍ସ, ମୁଁ ଇଡିଏଟ, ମୁଁ ସବୁ କିଛି ମାନୁଛି। ହେଲେ ତମେ କେମିତି ଦେଖାଯାଉଛ ସେ କଥା ଜାଣିଛ? ହଁ, ଭାଇ, ଶୁଣିବ? ଏ ଯୋଉ ହସିକି ଦେଖୁନଥିଲ, ତମ ହସ ବିଷୟରେ କହୁଛି ଶୁଣ ଭାଇ। ହସି କଷେ ବସି କଷେ ପାଇଁ ଝିଅ ପିଲାମାନେ ଜାତି। ହସି କଷେ ବସି କଷେ ପାଇଁ ଝିଅ ପିଲାମାନଙ୍କର ଜାତି। ଆମ ଇଏ ମ୍ୟାଡମକୁ ଦେଖିଲେ ଲାଗୁଛି ଇଏ ଆମ ଜଙ୍ଗଲ ନୁହଁ, ଇଏ ଶଳା କୋଉ ଆଫ୍ରିକା ଜଙ୍ଗଲର ଭାଇ ହାତୀ।
ବା ମିଷ୍ଟର, କଣ କହିଲ? ଆମେ ହାତୀ?
ଆଉ?
ନାଇଁ, ଆମେ ହାତୀ।
ଆଉ କଣ?
ଭାଇ, ଆମେ ହାତୀ। ହାତୀ ନୁହେଁ ନା, ହାତୀ ଗଲେ ବଜାରେ କୁତ୍ତା ଭୁକନ୍ତି ହଜାରେ। ହାତୀ ଗଲେ ବଜାରେ କୁତ୍ତା ଭୁକନ୍ତି ହଜାରେ। ଏ ଝିଅମାନେ ଯଦି ହାତୀ ହେବେ, ଏଇ ଟୋକା ମାନଙ୍କୁ କିଏ ପଚାରେ?
ନାଇଁ, ବିଲକୁଲ ନାଇଁ। ଆମ ଟୋକା ମାନେ କାହିଁ କିଏ ପଚାରିବେ? ତମକୁ ସମସ୍ତେ ପଚାରିବେ।
ଜାଣିଲ କି?
ତମକୁ ସମସ୍ତେ କାହିଁକି ପଚାରନ୍ତି ସେ କଥା ଜାଣିନ?
କାହିଁକି?
ଏ ଝିଅ ପିଲାମାନଙ୍କୁ ଦୂରରୁ ଦେଖିଲେ ଲାଗେ ଅଙ୍ଗୁର ପରିକା, ପାଖରୁ ଦେଖିଲେ ଲାଗେ ବେଲ। ମ୍ୟାଡମ, ତମ ଯୋଉ ଫିଟନେସ୍।
ମୋ ତମେ ଯୋଉ କହୁଛ ହେ ହେ, ଜଡ଼ା ତେଲ ସାବୁନ ଲଗାନ୍ତି?
ଲଗାନ୍ତିନି?
ଏ ନୁହଁ, ତମ କେନ୍ଦ୍ରାପଡ଼ାରେ ଲଗାଉଥିଲେ।
କାହିଁ, ତମ ଜଗତସିଂହପୁରରେ କଣ ଲଗାନ୍ତିନି?
ଆମ ଜଗତସିଂହପୁରରେ ଲଗାନ୍ତିନି ଜଡ଼ା ତେଲ, ଆମ ନଡ଼ିଆ ତେଲ ଲଗାଉଥିଲେ।
ଲାଇନ ମାରୁନା ଝିଅ ନ ତମେ ଗୋଟେ ଦେଇକି ଦେଖ, ତମକୁ କରିଦେବେ ପୁରା 10 ମାସର ଗର୍ଭବତୀ।
Nonsense. ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ଜବରଦସ୍ତ ଗୀତଟା।
ଭଲ ବିନ୍ ବଜେଇ।
ବିନ୍ ବାଲା ବିନ୍ ବଜେଇ ଦେ।
ବିଙ୍ଗ ବାଲା ବିଙ୍ଗ ବାଜି ଦେ। ତ ଡ୍ୟାନ୍ସ ଆସିଗଲା, ଠିକ୍ ଅଛି। ଆଙ୍କରିଂ ସରିଲା ପରେ ଏବେ ଡ୍ୟାନ୍ସ ଆସିଗଲା।
ଆପଣଙ୍କୁ ଆଉ ଅଣ୍ଡାରସିଂହ ମେଳନ ପଡ଼ିଆ କେମିତି ଥିଲା ପଞ୍ଚୁଦୋଳରେ। ଠିକ୍ ଅଛି, ପଞ୍ଚୁଦୋଳରେ ମହାପ୍ରଭୁ କେମିତି ଥିଲା। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବି ଆଉ ଏକ ବ୍ଲଗ୍ରେ। Love you all, thank you so much.